ନକଲି ସାର ନେଇ ତାତିଲେ ଚାଷୀ। ସାର ବସ୍ତା ଧରି ଜନଶୁଣାଣିରେ ଚାଷୀ। ଅଧିକାରୀଙ୍କ ଆଗରେ ସାର ଚାଖିଲେ ଚାଷୀ। ବିନା ବିଲ୍ରେ ବଣ୍ଟନ କରାଯାଉଥିଲା ସାର। ନୀଳଗିରି ବ୍ଲକର ମଛୁଆ ଓ ବେଗୁନିଆ ପଞ୍ଚାୟତର ଚାଷୀମାନେ ସରକାରୀ ସାର ବଣ୍ଟନରେ ଅନିୟମିତତା ଓ ନିମ୍ନମାନର ସାର ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ଓରମାସ ପକ୍ଷରୁ ଏପିଓଙ୍କ ଜରିଆରେ କୃଷିମିତ୍ରମାନଙ୍କ ମାଧ୍ୟମରେ ମଛୁଆ ପଞ୍ଚାୟତର 14 ଜଣ ଓ ବେଗୁନିଆ ପଞ୍ଚାୟତର 15 ଜଣ ଚାଷୀଙ୍କୁ ଡିଏପି, ୟୁରିଆ ଓ ପଟାସ ସାର ବଣ୍ଟନ କରାଯାଇଥିଲା। ମଛୁଆ ଅଞ୍ଚଳରେ ପ୍ରାୟ 65 ବସ୍ତା ଏବଂ ବେଗୁନିଆ ପଞ୍ଚାୟତରେ ପ୍ରାୟ 69 ବସ୍ତା ସାର ଦିଆଯାଇଥିବା ଚାଷୀମାନେ କହିଛନ୍ତି। ଏଥିପାଇଁ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ନିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସାରଗୁଡ଼ିକୁ ଚାଷ ଜମିରେ ବ୍ୟବହାର ପାଇଁ ନେବା ସମୟରେ ଏହାର ମାନକୁ ନେଇ ଚାଷୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଚାଷୀଙ୍କ ଅଭିଯୋଗ ଅନୁସାରେ ଡିଏପି ସାରର ରଙ୍ଗ ସାଧାରଣତଃ ଦେଖାଯାଉଥିବା ରଙ୍ଗ ବଦଳରେ କଳା ରଙ୍ଗର ଥିଲା। ସେହିପରି ପଟାସ ସାରରେ ଲୁଣ ଭଳି ପଦାର୍ଥ ସହ ଲାଲ ରଙ୍ଗର ଗୁଣ୍ଡ ଓ ଇଟା ଗୁଣ୍ଡ ଭଳି ପଦାର୍ଥ ମିଶିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ନକଲି ସାର ମାନେ ଦେଖନ୍ତୁ, ସମସ୍ତେ ପ୍ରାୟ ବର୍ତ୍ତମାନ ଚାଷୀଙ୍କୁ ମାରିବା ପାଇଁ ସମସ୍ତେ ବ୍ୟସ୍ତ। ଯେହେତୁ ବର୍ତ୍ତମାନ ଚାଷର ସମୟ ଚାଲିଛି, ତେଣୁ 3-4 ଦିନ ପୂର୍ବରୁ ଗୋଟେ ଆମେ କମ୍ପ୍ଲେନ୍ ପାଇଲେ ମଛୁଆ ଗ୍ରାମ ପଞ୍ଚାୟତରୁ, ମଛୁଆ ବେଗୁନିଆ ଆମ ସେପଟ ଏରିଆରୁ, ଯେ ଏପିଓ ମାଧ୍ୟମରେ ସେଠି ସାର ଦିଆଯାଉଛି ଆଉ ନକଲି ସାର ଦିଆଯାଉଛି। ଜାଣିବା ପରେ ମୁଁ ସଙ୍ଗେ ସଙ୍ଗେ ଆମେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସହିତ କଥା ହେଲୁ, ଏଡିଓଙ୍କ ସହିତ କଥା ହେଲୁ, ବ୍ଲକ ଏଗ୍ରିକଲଚର ଅଫିସରଙ୍କ ସହିତ କଥା ହେଇକି ସେଠି ସଙ୍ଗେ ସଙ୍ଗେ ଆମେ ପଠେଇଲୁ ଅଫିସରମାନଙ୍କୁ। ଅଫିସରମାନେ ମଧ୍ୟ ଯାଇକି ପହଞ୍ଚିକି ଦେଖିଲେ। ଦେଖିଲା ପରେ ତାଙ୍କୁ ଲାଗିଲା ଡୁପ୍ଲିକେଟ୍, କିନ୍ତୁ ଯେହେତୁ ଶନିବାର ରବିବାର 2 ଦିନ ଛୁଟି ଥିଲା, ଟେଷ୍ଟ ନ କରି ତ କହିପାରିବେନି। ତେଣୁ ସେ କହିଲେ ଯେ ଆମେ ଗୋଟେ ଲ୍ୟାବ୍ ଟେଷ୍ଟ ପାଇଁ ସୋମବାର ଦିନ ଦେବା। କିନ୍ତୁ ସେତିକି ଭିତରେ ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସାର ତାଙ୍କୁ ଦିଆଯାଇଛି ସେ ସାର ଚିକିଟା ମାଟି। ଆଉ ଆମେ ବି ଏବେ ଦେଖିକି ଆସିଲୁ ଯେ ଏବେ ଯାଇଥିଲୁ ବର୍ତ୍ତମାନ ସେ ଅଞ୍ଚଳକୁ, ସେ ସାର ମଧ୍ୟ ନେଇକି ଆସୁଛନ୍ତି ଗ୍ରିଭାନ୍ସକୁ, ଯେ ସେ ସାର ଆପଣମାନେ କେବଳ ଲୁଣ ଉପରେ ଦେଇଦେଇଛନ୍ତି ରଙ୍ଗ। ସେ ଲୁଣକୁ ଲୋକମାନେ ଚାଟିକି ଖାଉଛନ୍ତି, ଯାହାଫଳରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେଇଟା ଡୁପ୍ଲିକେଟ୍ ସାର। ନହେଲେ ଯଦି ସତରେ ସାର ହେଇଥାନ୍ତା, ଗୋଟେ ଜଣେ ଲୋକ ସେ ସାରଟା କେମିତି ଖାଇପାରିବ? ଖାଇପାରିବ କି? ଚାଷ ଯଦି ନଷ୍ଟ ହୁଏ, ଚାଷୀ ହୁଡ଼ରେ ଗୋଟେ ବର୍ଷ, ଯଦି ଗୋଟେ ବର୍ଷ ମାନେ କିଛି ତାଙ୍କର କ୍ଷୟକ୍ଷତି ହେଲା, ପୁଣି ଆଉ ଗୋଟେ ବର୍ଷ ଚାଷ, ଯାହାଫଳରେ ସେମାନଙ୍କ ପରିବାର ପୋଷଣ କରିବା ପାଇଁ ତାଙ୍କୁ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ସାଂସଦଙ୍କୁ ଜଣାଇଛୁ, ବିଧାୟକଙ୍କୁ ଜଣାଇଛୁ, ଆମେ ଆମ ରାଜ୍ୟ ସଭାପତିଙ୍କୁ ଜଣାଇଛୁ। ସେମାନେ ମଧ୍ୟ ଆମକୁ କହିଛନ୍ତି ଯେ ଯଦି ଏ ଦୋଷୀ ଯିଏ ଥିବ ବା ଏଥିରେ ଯିଏ ସମ୍ପୃକ୍ତ ଥିବ, ତାଙ୍କ ନାଁରେ ଏଫଆଇଆର୍ ହେବ, ସେ ଆରେଷ୍ଟ ହେବେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯିଏ କେଉଁ ହୁଅନ୍ତୁ ନା କାହିଁକି।
ଏନେଇ ଚାଷୀମାନେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତୁରନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ରହିଛି। ଅଭିଯୋଗର ସମାଧାନ ନ ହେବାରୁ ଆଜି ବାଧ୍ୟ ହୋଇ ଚାଷୀମାନେ ସାରବସ୍ତା ଧରି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ପହଞ୍ଚିଥିଲେ। ସେଠାରେ ଚାଷୀ ଓ ଅଧିକାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଚାଷୀମାନେ ପ୍ରଶ୍ନ କରିଥିଲେ, ବିନା ବିଲ୍ରେ କିପରି ସାର ବଣ୍ଟନ କରାଗଲା? ଯଦି ସାର ବଣ୍ଟନରେ ସମସ୍ତ ନିୟମ ପାଳନ କରାଯାଇଛି, ତେବେ ଚାଷୀଙ୍କୁ ଆବଶ୍ୟକ କାଗଜପତ୍ର କାହିଁକି ଦିଆଯାଇନଥିଲା? ଏହା ସହିତ ସାରର ମାନକୁ ନେଇ ଅଭିଯୋଗ ହେବା ପରେ ମଧ୍ୟ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ କାହିଁକି ନିଆଯାଇନଥିଲା ବୋଲି ଚାଷୀମାନେ ପ୍ରଶ୍ନ ଉଠାଇଥିଲେ।
ତେଣୁ ଚାଷୀଙ୍କର ରିକ୍ୱାରମେଣ୍ଟ ଥିଲା, ଆମର ବି କମ୍ପାନୀ ଦେବାର ଥିଲା ହେଉଛି ବିହନ, ସାର ଆଉ ବିଷ। ତେଣୁ ବିହନ ସମୟରେ ଆମେ ଦେଇନଥିଲୁ। ସେମାନେ ଯେତେବେଳେ ସାର ଡିମାଣ୍ଡ କଲେ, ଆମେ ସାର ଦେଲୁ ଆଣିକି କିଣିକି। ତାଙ୍କର ଯାହାର ଯେଉଁ ଚାଷୀଙ୍କର ଯେଉଁ ରିକ୍ୱାରମେଣ୍ଟ ଯାହା ଥିଲା, ଆମେ ସେଇ ଅନୁସାରେ ଦେଇଛୁ। ସେଇଟା ତ ସେମାନେ କହୁଛନ୍ତି କି ଡୁପ୍ଲିକେଟ୍, ମୁଁ ଜାଣେନି ବର୍ତ୍ତମାନ ସୁଦ୍ଧା ଅରିଜିନାଲ୍ କି ଡୁପ୍ଲିକେଟ୍। ସେମାନେ ଆଲିଗେସନ୍ ଆଣୁଛନ୍ତି ଏଇଟା ହେଉଛି। ସେଇଟା ମୁଁ ଭଦ୍ରକରୁ ଆଣିଥିଲି ଜଣଙ୍କ ଥ୍ରୋରେ। ସେଇଟା ବାଲେଶ୍ୱର ଯେତେବେଳେ ଆଗ୍ରି କ୍ଲିନିକ୍ ଯାଇଥିଲି ଯେ ସାର ବିଷୟରେ ବୁଝିବା ପାଇଁ ଇଏ କହିଲେ, ସେମାନେ କହିଲେ କି ଟ୍ୟାକିଂରେ ନେଲେ ସବୁ ରେଟ୍ ଆମକୁ କହିଲେ, ଟ୍ୟାକିଂରେ ନେଲେ ଏଇ ଏଇ ଜିନିଷ ପଡ଼ିବ। ମୋତେ ଯେତେବେଳେ କହିଲେ, ମୁଁ ସେଇଠୁ ରହିକି ଚାଷୀଙ୍କୁ ଯିଏ ଆମର ବେଗୁନିଆରେ କି ମଛୁଆରେ, ସେମାନେ କହିଲେ କି ନା, ଆମେ ଟ୍ୟାକିଂ ସହ ନେବୁନି, ଆମେ ଚାଷୀ ଏତେ ଟଙ୍କା ନେଇକି ଚାଷ କରିବୁ ନା, ଆମର ସୋସାଇଟି ଏଇରକମ ମିଳୁଛି, ଆମେ ସେଇ ରେଟ୍ରେ ନେବୁ। ମୁଁ କହିଲି ନା, ଟ୍ୟାକିଂ ନ ଦେବା, କମ୍ରେ ଦିଆହେଇନି, ଟ୍ୟାକିଂଟା ନ ନେଲେ 400 ଟଙ୍କା। ଯେବେ ଏବେ ଯେଉଁଟା ଆସୁଛି କି କମ୍ପଲସରି, ମାନେ ସେ ବିହନ ସାଙ୍ଗରେ, ସେ ଯେଉଁ ଆମର ସାର ସାଙ୍ଗରେ ଗୋଟେ ମେଡ଼ିସିନ ଟାଇପ୍ର ଗୁଳା ହେଇକି ପକାଉଛି ପୋକ ନ ଲାଗିବା ପାଇଁ, ସେଇଟା ଲୋକ ନେବେ ନାହିଁ ମନା କଲେ। ସେଥିପାଇଁ କମ୍ ରେଟ୍, ରେଟ୍ ଠିକ୍ ଅଛି, ସେଇଟା ଏକ୍ସଟ୍ରା ନେବେ ନାହିଁ କହିଥିଲେ। ମୁଁ ଏଇଟା ମାସେ ହେଲାନି, ମୋର ଆ ଭିତରେ ଅଭିଜ୍ଞତା ନାହିଁ। ଚାଷୀ ବେଗୁନିଆରେ ଦେଇଥିଲି 17-18 ପାଖାପାଖି, ଆଉ 14ରୁ 15 ଦେଇଛି ମୁଁ ମଛୁଆରେ। ବେଗୁନିଆରେ ଦେଇଛି 96,000 ସମଥିଙ୍ଗରେ, ଆଉ ମଛୁଆରେ ଦେଇଛି 91,000 ସମଥିଙ୍ଗରେ।
ଆମର ବାଲେଶ୍ୱର ଯେହେତୁ ମୁଁ ଅଣ୍ଡର ଅଛି, ବାଲେଶ୍ୱର ଇଏରେ ID ଅଛି, ଆମର ଲାଇସେନ୍ସ ଅଛି। ଲାଇସେନ୍ସ ଆଜ୍ଞା, ତାଙ୍କ ସେଇଟା ମୁଁ ତ ଜାଣେ କ୍ରାଇଟେରିଆ କ'ଣ। ମୁଁ ସାର ଲୋକ ଡିମାଣ୍ଡ କଲେ, ମୁଁ କହିଲି ହଉ ସାର ଦେବାର ଅଛି, ମୁଁ ସାର ଆଣିକି ଦେଇଛି। ମୁଁ ହେଉଛି ଏଫ୍ଓର ସି ଅଛି, CEO, chief executive officer. ମୋ ନାଁ ସସ୍ମିପ୍ରଭା ରାଉତ। ମୁଁ ନୀଳଗିରି ବ୍ଲକରେ। ଆମର ହେଉଛି ଲାଇସେନ୍ସ ହିସାବରେ, ଆମ ନୀଳଗିରି ମାନେ ବାଲେଶ୍ୱର ଲାଇସେନ୍ସ ହିସାବରେ ଆମେ ମଗେଇବା କଥା। ଯେହେତୁ ଲାଇସେନ୍ସ ଲେଟ୍ ହେଲା, ସେଥିପାଇଁ ଆମେ ଅଲଗା ଥ୍ରୋରେ ଆଣିକି ଦେଇଥିଲୁ। ତ ସେଇଟା ଭଦ୍ରକରୁ ଆଣିଥିଲି ମୁଁ। ଆମର ଜଣେ ଜଣକା ରିସିପ୍ଟ ଇଏ ନାହିଁ ଯେ ପ୍ରୋଭିଜନ୍ ଯେ ରିସିପ୍ଟ ଜଣେ ଜଣକା ଦେବାର। ଧର ସେମାନେ ଆମକୁ ରିକ୍ୱାରମେଣ୍ଟ ଦେଲେ କି 15 ଜଣ କି 12 ଜଣଙ୍କର ଲିଷ୍ଟ ଯାହା ଦରକାର, ସେଇ ଆମେ ଆଣିକି ତାଙ୍କୁ ଦେଇଛୁ। ତାଙ୍କ ମୁଁ ବେଗୁନିଆରେ ଯେତେବେଳେ ଆଣିଲି, ତାଙ୍କ ସାଇନ୍ ସହ ଖାତାରେ ଆଣିଛି। ଯିଏ ଯେତିକି ଟଙ୍କାର ରିକ୍ୱାରମେଣ୍ଟ ନେଇଛି, ତାଙ୍କ ସାଇନ୍ ସହ ମୁଁ ଖାତାରେ ଆଣିଛି।
ମୋ ନାଁ ଧୀରେନ୍ଦ୍ର ବେହେରା। ଅଭିଯୋଗ ଆସିଥିଲା ଯେ ଆମକୁ ଡୁପ୍ଲିକେଟ୍ ସାର ଆମକୁ ଦିଆହେଇଛି। ଆମେ ଚାଷୀ, ଆମକୁ ଡୁପ୍ଲିକେଟ୍ ସାର ଦିଆହେଇଛି। ଡୁପ୍ଲିକେଟ୍ ଜାଣିଲୁ ମାନେ ଆମେ ବିଲରେ ପ୍ରଥମେ ପକେଇଲୁ, ସେ ସାର ମେଲ୍ଟ ହେଲାନି, ସାରର କୌଣସି ତାର ଗନ୍ଧ ବାସ୍ନା ନାହିଁ। ତାପରେ ଆମେ ଯାଇକି ଯେତେବେଳେ ସାର ଅଧିକାରୀକି ଜଣେଇଲୁ, ସେ ଯାଇକି ଖାଲି ଜଷ୍ଟ ଦେଖି ଦେଖି ପଳେଇ, ଏଠି ଯେମିତି ଦେଖୁଛନ୍ତି, ଆପଣଙ୍କ ଆଗରେ ଦେଖୁଛନ୍ତି, ମିଡ଼ିଆ ଆଗରେ ବି ସେ ଆମେ ପଠେଇବୁ କ'ଣ? ଛୁଆ ମୂଳରୁ ଅ ଆ ଜାଣିନି, ତାକୁ ଏକ୍ଜାମ୍ ଦେଇ ଭିତରକୁ ପଠେଇବେ? ଆର ତ ମୂଳରୁ ସେ ମୂର୍ଖ, ସେ ଭିତରକୁ ଏକ୍ଜାମ୍ ହଲ୍କୁ ଯିବାର ପ୍ରଶ୍ନ ଉଠୁଛି କେଉଁଠି? ତାର ତ ଖୋଳ ଡୁପ୍ଲିକେଟ୍। ପ୍ରଥମେ ସାର ଆଖିରୁ ଦେଖୁଛନ୍ତି ଏମାନେ ଡୁପ୍ଲିକେଟ୍, ତାପରେ ଲ୍ୟାବ୍ ଟେଷ୍ଟ। ସେ ପ୍ରଥମେ ଖୋଳ ଡୁପ୍ଲିକେଟ୍ ଆଇଲା କିଏଠୁ, ସେଟାକୁ ଏମାନେ ଆଗ ଦେଖୁନାହାନ୍ତି, ଖାଲି ଲ୍ୟାବ୍ ଟେଷ୍ଟ ଲାଷ୍ଟ। ତାପରେ ଭିତରେ କ'ଣ କରିବେ ଆମେ ଜାଣିବା କେମିତି? ଏଠି ଆମ ଆଗରେ ଟେଷ୍ଟ କରୁନାହାନ୍ତି ତାଙ୍କ ଟିମ୍ କରିକି? ଏମାନେ କ'ଣ ଜାଣିନାହାନ୍ତି ପ୍ରାଥମିକ ଉପାୟରେ କ'ଣ ଟେଷ୍ଟ ହେବ? ପ୍ରଥମେ ମୂଳରୁ ଧରୁନାହାନ୍ତି, ସେ ଡୁପ୍ଲିକେଟ୍ ସାର ଖୋଳ ଆଇଲା କେଉଁଠୁ? ହଁ, ଆମେ ଯାଇକି ଯେତେବେଳେ PPL ତାଙ୍କ ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ବାଲେଶ୍ୱର ଆଗର, ସେଠି ତାଙ୍କୁ ଯାଇଥିଲୁ। ସିଏ ତାଙ୍କ DAP କମ୍ପାନୀର ଯିଏ ତାଙ୍କ ଦେଉଛନ୍ତି, ତାଙ୍କ DAP company ଇଞ୍ଜିନିୟରକୁ ଡକେଇଲେ। ଡକେଇକି ଆମ ଆଗରେ ଡେମୋ କରିକି ସେ ମୁଁ ଦେଖେଇଲେ, କହିଲେ ଦେଖ ଅରିଜିନାଲ୍ କ'ଣ, ଡୁପ୍ଲିକେଟ୍ କ'ଣ। ସେ ଡିଟେଲ୍ ଦେଖେଇକି ତାଙ୍କ ପୁରା ସବୁ ମେଳେଇକି ବାରକୋଡ଼ ସ୍କାନ୍ କରିକି।
ଏହି ସମୟରେ ଚାଷୀମାନେ ଅଭିଯୋଗ କରୁଥିବା ସାରକୁ ଅଧିକାରୀଙ୍କ ସମ୍ମୁଖରେ ଦେଖାଇଥିଲେ ଏବଂ ଏହାର ମାନକୁ ନେଇ ତଦନ୍ତ ଦାବି କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନେଇ କୁହାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା ଅନୁସାରେ ସାର ବଣ୍ଟନ ସମୟରେ ଆବଶ୍ୟକ କାଗଜପତ୍ର ନଥିବା ନେଇ ପ୍ରଥମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହାପରେ ସାରର ଲ୍ୟାବ୍ ପରୀକ୍ଷା ରିପୋର୍ଟ ଆସିବା ପରେ ତାହାର ମାନ ଓ ଗୁଣବତ୍ତା ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ହୋଇଥିବା ସାରବସ୍ତାଗୁଡ଼ିକୁ ଜବତ କରାଯାଇ ଲ୍ୟାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ଏବେ ଲ୍ୟାବ୍ ରିପୋର୍ଟ ଆସିବା ପରେ ସାରର ପ୍ରକୃତ ମାନ ଓ ଏହା ବ୍ୟବହାର ଯୋଗ୍ୟ କି ନୁହେଁ ତାହା ସ୍ପଷ୍ଟ ହେବ। ତେବେ ଚାଷୀଙ୍କ ଅଭିଯୋଗ ସତ ହେଲେ ସାର ବଣ୍ଟନ ପ୍ରକ୍ରିୟାରେ କେଉଁଠି ଅନିୟମିତତା ହୋଇଛି ଏବଂ ଏଥିରେ କାହାର ଭୂମିକା ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏବେ ଚାଷୀଙ୍କ ନଜର ରହିଛି ଲ୍ୟାବ୍ ରିପୋର୍ଟ ଉପରେ। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।